ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସିଧା ଟିଭିରେ ପ୍ରସାରିତ ହେଉଥିବା ରଜ ସୁନ୍ଦରୀ ରିଆଲିଟି ଶୋ ବିଷୟରେ ନିଶ୍ଚୟ ଜାଣିଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ କି ଗତକାଲି ସରିଯାଇଛି ରଜ ସୁନ୍ଦରୀ ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଶୋରେ ୱିନର କିଏ ହୋଇଛନ୍ତି ଏବଂ ତାଙ୍କର ପ୍ରକୃତ ନାମ କ'ଣ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ସିଧା ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି ରଜ ସୁନ୍ଦରୀ ରିଆଲିଟି ଶୋ। ତେବେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏହି ଶୋ ଏବଂ ଏଥିରେ ଜଜ୍ ଭୂମିକାରେ ନଜର ଆସିଥିଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାର ଉପେନ୍ଦ୍ର, ରିୟା ଦେ, ଦୀପକ କୁମାର ଏବଂ ତମନ୍ନା। ତେବେ ଗତକାଲି ସରିଯାଇଛି ଏହି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ ଯିଏ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ, ତାଙ୍କର ପ୍ରକୃତ ନାମ ହେଉଛି ପ୍ରିୟଦର୍ଶିନୀ ପଣ୍ଡା। ତେବେ ଏ ବର୍ଷ ଯିଏ ରଜ ସୁନ୍ଦରୀ ରିଆଲିଟି ଶୋର ଫାଷ୍ଟ ରନର୍ସ ଅପ୍ ହୋଇଥିଲେ, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ପ୍ରତିଯୋଗୀ ବବିସ୍ମିତା ଧଳ। ତେବେ ଦର୍ଶକ ବନ୍ଧୁ, ସବୁ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଯିଏ ହୋଇପାରିଛନ୍ତି ଏ ବର୍ଷର ରଜ ସୁନ୍ଦରୀର ୱିନର, ସେ ହେଉଛନ୍ତି ଶ୍ରେୟା ଦାସ। ତେବେ ଆପଣମାନଙ୍କୁ ରଜ ସୁନ୍ଦରୀ ରିଆଲିଟି ଶୋରେ କେଉଁ ପ୍ରତିଯୋଗୀଙ୍କର ପରଫର୍ମାନ୍ସ ବେଶୀ ପସନ୍ଦ ଥିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।